ଓଡ଼ିଆରେ ଏକ ପ୍ରବାଦ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ। ବର୍ତ୍ତମାନ ଟେକ୍ନୋଲୋଜିର ଅବସ୍ଥା ସେଇଆ। ଆମେ ଯେଉଁ ସୂକ୍ଷ୍ମ ଯନ୍ତ୍ର କୌଶଳ ଆମକୁ ମିଳିଗଲା, ଆମେ ତା'ର ଏତେ ଦୁରୁପଯୋଗ କରୁଛେ, ତା'ର କୌଣସି ସୀମା ନାହିଁ। କେବଳ ମାନେ ଜଣେ ଅନ୍ୟ ଜଣେ ବିରୁଦ୍ଧରେ ବା ସପୋର୍ଟରେ, ସମର୍ଥରେ ତାକୁ ପ୍ରବଳ ଭାବେ ବ୍ୟବହାର କରାଯାଉଛି, ବିକୃତ କରାଯାଉଛି, ସ୍ଥୂଳ ରୂପକୁ ବିକୃତ କରି ପେଶ କରାଯାଉଛି, ଦେଖାଯାଉଛି ସେଥିରେ। କିପରିକା ଅବସ୍ଥା! ବିଭିନ୍ନ ପ୍ରକାରର କିମ୍ଭୂତ କିମ୍ବାକାର ଉଦ୍ଭଟ ପ୍ରକାରର ଚିତ୍ର, ଉଦ୍ଭଟ ପ୍ରକାରର ବିବରଣୀ ସବୁ ଆସୁଛି ମୋବାଇଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ଏସବୁ ଦ୍ୱାରା ମାନସିକ ଅବସ୍ଥା ଉପରେ ଅଧିକ ଆଘାତ ପହଞ୍ଚୁଛି। ଶାରୀରିକ ଆଘାତ ଅପେକ୍ଷା ମାନସିକ ଆଘାତ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ବେଶୀ କଷ୍ଟଦାୟକ, ବେଶୀ ପୀଡ଼ାଦାୟକ। ମନକୁ ଯଦି ଆମେ ଠିକ୍ ଭାବେ ନ ରଖିପାରିବା, ସନ୍ତୁଳିତ ନ ରଖିପାରିବା, ତେବେ ଏହା ବହୁତ ଆଗକୁ ଯାଇକି ବହୁତ ହଇରାଣ କରିବ ମଣିଷକୁ, ବହୁତ ଦୁଃଖ ଦେବ, ସ୍ଥିତି ବହୁତ ଅସମ୍ଭାଳ ହେବ। ଏହା ସେହିପରି ଯେପରି କାଛୁ କୁଣ୍ଡିଆ ହେଲେ ଲୋକକୁ ସାମାନ୍ୟ ଉପରେ ଯନ୍ତ୍ରଣା ହେବ, ଚର୍ମ ଉପରେ ଯନ୍ତ୍ରଣା ହେବ, କିନ୍ତୁ ହୃଦରୋଗ ହେଲେ ଭିତରେ ସମସ୍ୟା ହେବ ଏବଂ ଲୋକ ହୃଦଘାତରେ ସହଜରେ ମୃତ୍ୟୁବରଣ କରିବ, କଷ୍ଟ ପାଇବ। ତେଣୁ ଇଏ ଜିନିଷ ହେଉଛି ସେଇଭଳି ଜିନିଷ। ତେଣୁ ଆମେ ଯଦି ଟେକ୍ନୋଲୋଜିକି ଠିକ୍ ଭାବେ ବ୍ୟବହାର ନ କରିପାରିବା, ତାହେଲେ ଆମେ କଷ୍ଟ ଭୋଗିବାକୁ ବାଧ୍ୟ ହୋଇଯିବା, କୌଣସି ଉପାୟ।